ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସତ୍ୟ ନ୍ୟୁଜ 24 ସୋସିଆଲ ମିଡିଆକୁ ସ୍ୱାଗତ କରୁଛି। ସତ୍ୟ ନ୍ୟୁଜ 24ରେ ଉଦ୍ଘାଟନୀ ଦିବସରେ ସରକାରଙ୍କ ଲକଡାଉନ ନିୟମକୁ ମାନି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମ୍ଭେ ଏହାକୁ ଆଜି ସମର୍ପିତ କରୁଛୁ। ଆପଣମାନଙ୍କ ସମର୍ଥନ, ଭଲ ପାଇବା ଓ ପ୍ରେରଣାକୁ ନେଇ ଆମେ ଆଗକୁ ବଢ଼ିବାକୁ ଚାହୁଁ। ଆମେ କାହାର ପକ୍ଷପାତ ନୁହେଁ, ସମସ୍ତଙ୍କର, ଆପଣମାନଙ୍କର। ଆମେ ଛୋଟ ହେଲେ ମଧ୍ୟ କାହାଠାରୁ କମ୍ ନୁହେଁ। ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ, କଥା ଆମର, ବିଚାର ଆପଣମାନଙ୍କର। ଆମେ ସାମାଜିକ ଗଣମାଧ୍ୟମ ହେଲେ ମଧ୍ୟ ଓଡ଼ିଶାର ଅନ୍ୟ ପ୍ରମୁଖ ଗଣମାଧ୍ୟମ ଭଳି ସରକାରଙ୍କ ସମସ୍ତ ନିୟମ କାନୁନକୁ ମାନି ଆମେ 24 ଘଣ୍ଟିଆ ଖବର ଦେବାକୁ ଉଦ୍ୟମ ଆରମ୍ଭ କରିଛୁ। ଆପଣଙ୍କର ଓ ଆପଣଙ୍କ ଅଞ୍ଚଳର ଖବର ଆମ ପାଖରେ ପହଞ୍ଚିବା ନିହାତି ଦରକାର। ଖବରରେ ସାଲିସ କରିବୁ ନାହିଁ। ଆଶା କରେ ଆପଣମାନଙ୍କ ଭଲ ପାଇବା ଆମକୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଆଜି ଆମ ଚ୍ୟାନେଲର ପ୍ରଥମ କାର୍ଯ୍ୟକ୍ରମ ଦିବସ ଅବସରରେ କଂଗ୍ରେସ ନେତାମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଚମତ୍କାର। ଭବିଷ୍ୟତରେ ଏ ସୁନାମ ଅର୍ଜନ କରୁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଆଶୀର୍ବାଦ ଦିଅନ୍ତୁ। ଏଇ ତଳୁ ଲୋକ ଉଠିଛନ୍ତି। ତମର ଯେଉଁ ସଂଘର୍ଷ ଚାଲିଛି, ଛାତ୍ର ଜୀବନରୁ ମୁଁ ଦେଖିଛି, ସାମ୍ବାଦିକ ଜୀବନଠୁ ଆରମ୍ଭ କରି ଏ ଜୀବନ ବି ନେଇଗଲ, ଆଦରି ନେଲ ସାମ୍ବାଦିକତା, ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ମୁଁ ଧନ୍ୟବାଦ ଦେଉଛି। ସଂଘର୍ଷ କର, ସଫଳ ନିଶ୍ଚୟ ହେବ। ଠିକ୍ ତଥ୍ୟ ଦିଅ, ଗରବଡ଼ି ଗରବଡ଼ି ଦିଅ, ବନ୍ୟା ବନ୍ୟା ଦିଅ, ପୋକମରା ଚାଷ କ୍ଷତି ହେଇଛି ଦିଅ, ଆତ୍ମହତ୍ୟା ମର୍ଡ଼ର ଦିଅ, ଖେଳ ଦିଅ, ନାଚ ଦିଅ, ବୃକ୍ଷରୋପଣ ଦିଅ, କୃଷିର ବିକାଶ ଦିଅ, ସ୍ୱାସ୍ଥ୍ୟର ଦିଅ ଆଧୁନିକରଣ, ଶିକ୍ଷାର ଉନ୍ନତି, ସବୁ ୟା ଜରିଆରେ ଲୋକଲୋଚନକୁ ଆସୁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତମକୁ ଆଶୀର୍ବାଦ ଦିଅନ୍ତୁ। ଏ ଉଚ୍ଚକୋଟୀର ମିଡ଼ିଆ ଏ ଜୀବନରେ ବାହାରୁ।
କରୁଛନ୍ତି। ମୋର ସମସ୍ତ ପ୍ରକାର ଶୁଭେଚ୍ଛା ସତ୍ୟ ନ୍ୟୁଜ୍ ପ୍ରତି ଏବଂ ମୋର ଅନୁରୋଧ ଏବଂ ବିଶ୍ୱାସ, ଆଜି ଯାହା ସ୍ଥିତି ସେ ବିଷୟରେ ସବୁବେଳେ ସତ୍ୟ ସମ୍ବାଦ ପରିବେଷଣ କରିବେ। ମୋର ବହୁତ ବହୁତ ଶୁଭେଚ୍ଛା ସତ୍ୟ ନ୍ୟୁଜ୍।
ଅନେକ ଅନେକ ଶୁଭେଚ୍ଛା, କାରଣ ବର୍ତ୍ତମାନ ହିଁ ସୋସିଆଲ ମିଡ଼ିଆ ଏକମାତ୍ର ବ୍ୟବସ୍ଥା ଯାହା ଜରିଆରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ବକ୍ତବ୍ୟ ପହଞ୍ଚିବ। ମଝିରେ କେହି କାଟଛାଣ୍ଟ କରିବେ ନାହିଁ ବା ତାଙ୍କ ଉଦ୍ଦେଶ୍ୟ ରଖିକିରି କେହି ଯେମିତି ଭାବରେ ଅନ୍ୟ ଜାଗାରେ ବ୍ୟବହାର ହେଉଛି, ତାଙ୍କ ନିଜ ନିଜର ଉଦ୍ଦେଶ୍ୟ ରଖିକିରି ନିଜ ବିଭିନ୍ନ ସଂସ୍ଥା କରୁଛନ୍ତି। ମୋର ଆଶା ଯେ ସତ୍ୟ 24 ନୂଆ ଏହା କରିବ ନାହିଁ ଏବଂ ବିଶ୍ୱାସ ଅଛି ଏହା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ସୋସିଆଲ ମିଡ଼ିଆ ମାଧ୍ୟମରେ ବକ୍ତବ୍ୟ ପହଞ୍ଚେଇବ, ପ୍ରତିକ୍ରିୟା ମଧ୍ୟ ସଂଗ୍ରହ କରିବ।
ସତ୍ୟ ନ୍ୟୁଜ 24 ୱେବ୍ ଚ୍ୟାନେଲ୍, ଯେଉଁଟାକି ସୋସିଆଲ ମିଡ଼ିଆରେ ଆଜି ଯେଉଁଭଳି ଭାବରେ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସମ୍ବାଦପତ୍ର ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାରିତ ହେଉଛି, ସେ ନ୍ୟୁଜ୍ 24, ସତ୍ୟ ନ୍ୟୁଜ୍ 24 ଯେଉଁଭଳି ଭାବରେ ତା'ର ଉଦ୍ୟମ ଆରମ୍ଭ କରିଛି, ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଗାମୀ ଦିନରେ ଇଏ ନିଶ୍ଚିତ ଭାବରେ ଚ୍ୟାନେଲ୍ ଆଗାମୀ ଦିନରେ ସୋସିଆଲ ମିଡ଼ିଆରେ ତା'ର ସୁଦୂର ପ୍ରସାରୀ ହେବ। ଅତୀତ ଦିନରେ ସତ୍ୟବାବୁଙ୍କ ଦ୍ୱାରା ଯେଉଁ ଜିନିଷ ଗୁଡ଼ିକ ସମ୍ବାଦପତ୍ର ମାଧ୍ୟମରେ ସେ ତାକୁ ପ୍ରତିଷ୍ଠା କରାଇଛନ୍ତି, ନିଜର ସମ୍ବାଦପତ୍ର କ୍ଷେତ୍ରରେ ପ୍ରତିଷ୍ଠା କରାଇଛନ୍ତି, ତାର ମଧ୍ୟ ଆଜି ଏ ସୋସିଆଲ ମିଡ଼ିଆରେ ୱେବ୍ ଚ୍ୟାନେଲ୍ ଜରିଆରେ ସେ ନିଜର କାର୍ଯ୍ୟକ୍ରମ ଆହୁରି ପ୍ରଶଂସା କରି ପ୍ରଦର୍ଶିତ କରିପାରିବେ ଏବଂ ଜନସାଧାରଣ ପାଖରେ ପ୍ରକୃତ ତଥ୍ୟ, ସତ୍ୟ, ନିଷ୍ଠା ଏବଂ ସାହସର ସହିତ ସେ କାର୍ଯ୍ୟକୁ ତୁଲେଇବାର ମୋର ଦୃଢ଼ ବିଶ୍ୱାସ। ଆଜି ଏହାର ଶୁଭ କାର୍ଯ୍ୟ ମୁଁ ଶୁଭ ମନାସୁଛି ଏବଂ କାର୍ଯ୍ୟ ପାଇଁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।